କେଉଁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁ କୁଶଳେଶ୍ୱର ମହାଦେବଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠାଇଥିଲେ। ମହାଦୀପକୁ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଆନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନି ମାଝୀ, ଆନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରି ମହାଦୀପ ଉଠାଇଥିଲେ। ଏହି ମହାଦୀପ ଦର୍ଶନ ପାଇଁ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମହାଜାଗର ମେଳା ହେଇଥିଲା, ଯେଉଁଟାକି 10ଟାରୁ 10:30 ଭିତରେ ତାର ସମୟ ଥିଲା ଏବଂ ବର୍ତ୍ତମାନ ସରିସାରିଛି।
କୁଶଳେଶ୍ୱର ମହାଦେବ ମନ୍ଦିରରେ ଆପଣ ଦେଖୁଛନ୍ତି, ମହାଶିବରାତ୍ରି ମହା ଧୁମଧାମରେ ପାଳନ ହେଉଛି।
Bureau report, Dumani TV.